ଏପଟେ ରାଜ୍ୟରେ 146 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରେ ଜଗତସିଂହପୁରରୁ 8, କେନ୍ଦୁଝରରୁ 2, କଟକରୁ 2, ମାଲକାନଗିରିରୁ 1, ଖୋର୍ଦ୍ଧାରୁ 19, ନୟାଗଡ଼ରୁ 3, ଯାଜପୁରରୁ 1, ମୟୂରଭଞ୍ଜରୁ 3, ଢେଙ୍କାନାଳରୁ 1, କଳାହାଣ୍ଡିରୁ 3 ଜଣ ଅଛନ୍ତି। କନ୍ଧମାଳରୁ 2 ଜଣ ଥିବାବେଳେ ଗଞ୍ଜାମରୁ 18, ଦେବଗଡ଼ରୁ 5, ବଲାଙ୍ଗୀରରୁ 1, ସୁନ୍ଦରଗଡ଼ରୁ 7 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, ବାଲେଶ୍ୱରରୁ 7 ଜଣ ଏବଂ ଏନ୍ଡିଆର୍ଏଫ୍ ଓଡ୍ରାଫରୁ 61 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।